ଅନ୍ଧବିଶ୍ୱାସର କରୁଣ ପରିଣତି। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରେ ଅଭାବନୀୟ ଘଟଣା ଘଟିଛି। ଗତକାଲି ସ୍ଥାନୀୟ ଜାରପା ଗାଁର ଦଶ ମିନିଆକା ନାମକ ବ୍ୟକ୍ତି ଅସୁସ୍ଥ ହୋଇ ହଠାତ୍ ମୃତ୍ୟୁବରଣ କରିଥିଲେ। ତେବେ ଗୁଣି ଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଗାଁ ଲୋକେ ସନ୍ଦେହ କରିଥିଲେ। ଗାଁର ଶିବ ମିନିଆକା ଗୁଣି କରିଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ଶିବଙ୍କୁ ହତ୍ୟା କରି ଦଶଙ୍କ ଜୁଇରେ ପୋଡ଼ି ଦେଇଥିବା କୁହାଯାଉଛି। ତେବେ ଏ ନେଇ ବନ୍ଧୁଗାଁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ପୋଲିସ କହିଛି ଏବଂ ଅନ୍ଧବିଶ୍ୱାସର ଏ ସାଂଘାତିକ କାଣ୍ଡ ସେଠି ଦେଖିବାକୁ ମିଳିଛି। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଛି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରାଯାଇଥିଲା ଏବଂ ସନ୍ଦେହ କରାଯିବା ପରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ହତ୍ୟା କରାଯାଇଥିଲା ଏବଂ ତାଙ୍କ ଶବକୁ ମଧ୍ୟ ଜଳୁଥିବା ଜୁଇରେ ପକାଇ ଦିଆଯାଇଥିଲା। ତାଙ୍କୁ ମଧ୍ୟ ସେଇଠି ପୋଡ଼ି ଦିଆଯାଇଥିବା କଥା କୁହାଯାଉଛି। ଅନ୍ଧବିଶ୍ୱାସର ସାଂଘାତିକ କାଣ୍ଡ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଏଭଳି ଏକ ଘଟଣା ଘଟିଛି। ଜାରପା ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁରେ ମଧ୍ୟ ଲୋକଙ୍କୁ ଦେଖିବାକୁ ମିଳୁନାହିଁ ଏବଂ ପୂର୍ବରୁ ଗୋଟେ ସୂଚନା ଥିଲା ଯେ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନଥିଲା, କିନ୍ତୁ ଆମ ପାଖରେ ଯେଉଁ ଭିଡ଼ିଓ ରହିଛି, ଯେଉଁ ଚିତ୍ର ରହିଛି, ପୋଲିସ ଗାଁରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଗୁଣି ଗାରେଡ଼ି କରିଥିବା ସନ୍ଦେହରେ ଶିବ ମିନିଆକାଙ୍କୁ ହତ୍ୟା କରାଯାଇଛି। ଏକ ଉପାନ୍ତ ଏରିଆ, ଦୁର୍ଗମ ଅଞ୍ଚଳ, ସେଠି ଏଭଳି ଏକ ଘଟଣା ଘଟିଛି। ଅନ୍ଧବିଶ୍ୱାସର ସାଂଘାତିକ କାଣ୍ଡ ସେଠି ଦେଖିବାକୁ ମିଳିଛି। ଗୋବିନ୍ଦ ରାଜୁ ସୁବୁଧି ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗୋବିନ୍ଦ, କିଛି ସମୟ ତଳେ ଆମେ ଯେଭଳି କଥା ହେଉଥିଲେ, ପୋଲିସ ଏ ସମ୍ପର୍କରେ କିଛି ଜାଣିନାହିଁ ବୋଲି କହୁଛି, କିନ୍ତୁ ଚିତ୍ରରେ ଦେଖାଗଲାଣି ବର୍ତ୍ତମାନ ଯେ ପୋଲିସ ପହଞ୍ଚିଛି ଗାଁରେ।
ହଁ ମନୋଜ, ବର୍ତ୍ତମାନ ପୋଲିସ ପହଞ୍ଚି ତାଙ୍କ ସମ୍ପର୍କୀୟକୁ, ଯିଏକି ଶିବମଣିଆଙ୍କ ଗୁଣିଆ ସନ୍ଦେହରେ ହତ୍ୟା କରାଯାଇଥିଲା, ତାଙ୍କର ସମ୍ପର୍କୀୟକୁ ଆସିକି ବର୍ତ୍ତମାନ ପୋଲିସ, ବନ୍ଧୁଗାଁ ପୋଲିସ ଥାନା ପି କେ ମିଶ୍ର
ହୁଁ କୁହନ୍ତୁ କୁହନ୍ତୁ।
ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି, ପି କେ ମିଶ୍ର ଷ୍ଟାଫ ସବୁ ପହଞ୍ଚନ୍ତି।
ହଁ,
ବର୍ତ୍ତମାନ ଛାନଭିନ ଚଳି ତଦନ୍ତ ଜାରି ରହିଛି। କିନ୍ତୁ ତାଙ୍କୁ ଆମେ ଯାହା ବର୍ତ୍ତମାନ ପଚାରିଥିଲୁ, ସେ କହୁଛନ୍ତି ଯେ କିଛି ବର୍ତ୍ତମାନ ଅଭିଯୋଗ ତାଙ୍କ ନିକଟରେ ପହଞ୍ଚି ନାହିଁ, କିନ୍ତୁ ସୁମୋଟୋ ଭାବେ ସେ ଖବର ଶୁଣି ଘଟଣାସ୍ଥଳକୁ ଏବେ ପହଞ୍ଚି ତାକୁ ଛାନଭିନ କରୁଛନ୍ତି। ମନୋଜ।
ବିଲକୁଲ ବିଲକୁଲ ଗୋବିନ୍ଦ, ଆମେ ଦିନ 12ଟା ଖବରରେ ଆମେ ଏକଥା କହିଥିଲୁ ଯେ ପୋଲିସ ସୋମୋଟୋ ନିଜ ତରଫରୁ କାହିଁକି ଆସୁନାହିଁ ଏ ଖବର ପାଇବା ପରେ, ଏବଂ ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି ଗାଁରେ। କିନ୍ତୁ ଗୋବିନ୍ଦ, ଯେ ମୃତ୍ୟୁବରଣ କରି ଯାହାଙ୍କୁ ମାରି ଦିଆଯାଇଛି ଗୁଣିଆ ସନ୍ଦେହରେ, ତାଙ୍କ ବାପା ତ ଅଭିଯୋଗ କରୁଥିଲେ ତାଙ୍କ ଜୀବନ ପ୍ରତି ବିପଦ ଥିଲା, ସେ ଲୁଚି ଯାଇଥିଲେ, ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେ କ'ଣ ପୋଲିସ ନିକଟରେ ଅଭିଯୋଗ କରୁନାହାନ୍ତି ନା ଭୟ ରହିଛି?
ନା, ବର୍ତ୍ତମାନ ସେ ଜଷ୍ଟ ତ ବର୍ତ୍ତମାନ ତ ପୋଲିସ ପହଞ୍ଚଛନ୍ତି। ତାଙ୍କ ପିତା ମାତାକୁ, ତାଙ୍କର ପରିବାର, ତାଙ୍କର ସ୍ତ୍ରୀ, ତାଙ୍କ ପିତା ମାତାକୁ ସମସ୍ତଙ୍କୁ ବର୍ତ୍ତମାନ ସେ ପଚରା ଉଚରା କରୁଛନ୍ତି। କିନ୍ତୁ ଯେହେତୁ ଏହା ଗୋଟେ ଦୁର୍ଗମ ଅଞ୍ଚଳ, ତଥାପି ଗୋଟେ ସେନ୍ସିଟିଭ ଏରିଆ ହେଇଥିବାରୁ ସେ ପୋଲିସ ପହଞ୍ଚିବାରେ ମଧ୍ୟ ବିଳମ୍ବ ହେଇଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବାର ଯାହା ଖବର ଆସୁଛି। ମନୋଜ।
ଗୋବିନ୍ଦ, ସେ ଗାଁର କିଏ ମୁଖିଆ ଥିବେ, ସ୍ଥାନୀୟ ଜନପ୍ରତିନିଧି ଥିବେ, କିଛି ଲୋକ ଆପଣ ଖବର ସଂଗ୍ରହ କରିବା ବେଳକୁ ସେମାନଙ୍କ ସହିତ ମଧ୍ୟ କଥା ହୋଇଥିବେ, ସେମାନେ କ'ଣ ସବୁ କହିଛନ୍ତି?
ନା, ବର୍ତ୍ତମାନ ତ କେହି ସେପରି ଗାଁରେ ନାହାନ୍ତି। କିନ୍ତୁ ଆମେ ଯୋଉ ଗତକାଲି ଯୋଉ ମୃତ୍ୟୁବରଣ କରିଥିଲା ଦଶମିଣିଆକା, ତାଙ୍କର ଜଣେ ସମ୍ପର୍କୀୟଙ୍କୁ ପଚାରିଥିଲୁ। ସେ କହିଥିଲେ କି ପ୍ରାୟ ଗତ 3 ମାସ ହବ ସେ ଅସୁସ୍ଥ ହୋଇଥିଲେ, ଅସୁସ୍ଥ ହୋଇ ପଡ଼ିଥିଲେ। ବିଭିନ୍ନ ଚିକିତ୍ସାଳୟକୁ ସେମାନେ ନେଇକରି ଚିକିତ୍ସା କରିଥିଲେ, କିନ୍ତୁ ତଥାପି ସେ ତାଙ୍କର ଦେହ ଭଲ ହୋଇନଥିଲା। ସେ ଗତକାଲି ମୃତ୍ୟୁବରଣ କରିଥିବେ। ତାଙ୍କର ଦଶମିଣିଆକା ଯିଏକି ଗତକାଲି ମୃତ୍ୟୁବରଣ କରିଥିଲେ, ତାଙ୍କର ସମ୍ପର୍କୀୟ କହିଥିଲେ। ମନୋଜ।
ଗୋବିନ୍ଦ, ଦଶ ମିଣିଆକାଙ୍କୁ କ'ଣ ହେଇଥିବ ଡାକ୍ତର ତ କହିଥିବେ ନା, ଏତେ ଦିନ ଧରି କାହିଁକି ସେ ଅସୁସ୍ଥ ଥିଲେ?
ହଁ, ଯାହା ଆମେ ପଚାରିଥିଲୁ ତାଙ୍କ ପରିବାର ଲୋକ, ତାଙ୍କ ସେ ସମ୍ପର୍କୀୟ କହୁଥିଲେ 3 ମାସ ଅସୁସ୍ଥ ଥିଲେ। ସେ ବିଭିନ୍ନ ଚିକିତ୍ସାଳୟକୁ ବୁଲିଥିଲେ, ସବୁ ଚିକିତ୍ସାଳୟ ବୁଲି ନିରାଶ ହେଇ ଶେଷରେ ସେ ଗତକାଲି ମୃତ୍ୟୁବରଣ କରିଥିବା ସେମାନେ କହୁଛନ୍ତି, ଅସୁସ୍ଥ ହେଇଥିଲେ।
ଆଉ କିଏ ପ୍ରତ୍ୟକ୍ଷଦର୍ଶୀ କି ପୋଲିସ କ'ଣ ସୂଚନା ରଖୁଛି ଯେ ସେ ଗାଁରେ ପଚରାଉଚରା କରିବ, ଅନ୍ୟମାନଙ୍କୁ ଜାଣିବ, ତଦନ୍ତ ଆଗକୁ ବଢ଼େଇବ? ଲୋକ ତ କେହି ଦେଖିବାକୁ ମିଳୁନାହାନ୍ତି ସେଠି।
ହଁ ନା, ଲୋକ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ 2 ଜଣଙ୍କୁ ସନ୍ଦେହରେ ଯୋଉ ବୁର୍ସା ଯିଏକି ଶିବଙ୍କ ବାପା, ଶିବଙ୍କୁ ଯୋଉ ଗୁଣିଆ ସନ୍ଦେହରେ ହତ୍ୟା କରାଯାଇଥିଲା, ତାଙ୍କ ପିତା ଯିଏ ଅଛନ୍ତି ବୁର୍ସାକୁ ତାଙ୍କେ ଆମେ ପଚାରିଥିଲୁ। ସେ ଯୋଉ ନାଁ 2 ଜଣଙ୍କ ନାଁ କହୁଛନ୍ତି, ସେ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଥିବା ବର୍ତ୍ତମାନ ଥାନା ଅଧିକାରୀ କହିଛନ୍ତି। କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି, ଯେହେତୁ ତାଙ୍କ ତଦନ୍ତରେ ବାଧା ସୃଷ୍ଟି ହେବା ନେଇ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ମନୋଜ।
ଗୋବିନ୍ଦ, ଏ ଅଞ୍ଚଳରେ କ'ଣ ଏଭଳି ଘଟଣା ଘଟୁଛି? ପୂର୍ବରୁ ମଧ୍ୟ ଏମିତି ନଜିର ରହିଛି କି?
ହଁ ମନୋଜ, ଅଛି। ପ୍ରାୟ ଗୋଟେ 5-6 ବର୍ଷ ତଳେ ଏହି ପଞ୍ଚାୟତର ଲୁଙ୍ଗୁ ଗାଁରେ ସେମ୍ ଅନୁରୂପ ଘଟଣା ଘଟିଥିଲା। ସେହିପରି ବନ୍ଧୁଗାଁ ବ୍ଲକର ଜାଗୁଗୁଡ଼ା, ଆଲମଣ୍ଡା ଜାଗୁଗୁଡ଼ା ମଧ୍ୟ ସେମ୍ ଘଟଣା ଘଟିଥିଲା। ସେହିପରି ଗୁଣିଆ ସନ୍ଦେହରେ ଜଣକୁ ହତ୍ୟା କରିକି ସେହି ଗୋଟିଏ ଜୁଇରେ ଦୁଇ ଦୁଇ ଜଣଙ୍କୁ ଶବଦାହ କରିବା ଘଟଣା ନଜର ରହିଛି ମନୋଜ।
ଏବେ କ'ଣ ଗାଁର ସ୍ଥିତି?
ଗାଁର ସ୍ଥିତି ବର୍ତ୍ତମାନ ଆମେ ତ ସେଇ ଗାଁରେ ଅଛୁ, କିନ୍ତୁ ଯାହା ଅଛନ୍ତି ପୁରୁଷ ଶୂନ୍ୟ ହେଇକି ପଡିଛି ଗାଁଟା ଦେଖନ୍ତୁ। ଆଉ ଯେତିକି ଅଛନ୍ତି ଯାହା ମହିଳାମାନେ ହିଁ ଦୁଶୁଛନ୍ତି। ଦେଖନ୍ତୁ ଆପଣ, କାହାକୁ ପଚାରିଲେ ମଧ୍ୟ କିଏ ବି ଭୟରେ କିଏ ପାଟି ଖୋଲୁନାହାନ୍ତି। ଏବେ ଯେତକ ଅଛନ୍ତି ବାହାର ପୋଲିସ ଷ୍ଟାଫ ହିଁ ଅଛନ୍ତି, କିନ୍ତୁ ଗାଁରେ କୌଣସି ପୁରୁଷ, ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହେଇ ପଡିଛି। ଆଉ ଅନେକ ଘର ବି ଇଏ କିଳି ପଡିଛି, ଆଉ ଲୋକ କେହି ବି ନାହାନ୍ତି ଗାଁରେ ଭୟରେ।
କେତେ ଗାଁର ଷ୍ଟ୍ରେନ୍ଥ, କେତେ ଲୋକ ବାସ କରନ୍ତି ସେଠି?
ଏଠି ପ୍ରାୟ 50ରୁ ଉର୍ଦ୍ଧ୍ୱ ଘର ରହିଥିବା ଯାହା ଦେଖିବାକୁ ମିଳୁଛି। ପ୍ରାୟ 250ରୁ 300 ଲୋକ ଏଠାରେ ବସବାସ କରୁଛନ୍ତି।
ଟିକେ ଗାଁଟା ବୁଲେଇକି ଦେଖାନ୍ତୁ ତ ଗୋବିନ୍ଦ, ଯେ କିଭଳି ଗାଁ, କେମିତି ଲୋକମାନେ ସେଠି ବସବାସ କରନ୍ତି।
ଏହା ଗୋଟିଏ ଦୁର୍ଗମ ଅଞ୍ଚଳ। ହଁ ଦେଖନ୍ତୁ, ଆମ କ୍ୟାମେରାମ୍ୟାନ କହିବେ, ଦେଖନ୍ତୁ ଲୋକ କିପରି ରହିଛନ୍ତି। ଏଠି ମହିଳାମାନେ ଅଛନ୍ତି, ଆଉ ପ୍ରାୟ କବାଟ ଗୁଡାକ ଖୋଲା ଥିଲେ ମଧ୍ୟ କେହି ନାହାନ୍ତି। କେତେକ କବାଟ ବନ୍ଦ ରହିଛି, ଆଉ କେବଳ ମହିଳାମାନେ ହିଁ ଅଛନ୍ତି। ଆପଣ ଦେଖୁଥିବେ, ଦେଖିପାରୁଥିବେ, ଭିଜୁଆଲସରେ ଆପଣ ଦେଖିପାରୁଥିବେ।
ବିଲକୁଲ ବିଲକୁଲ, ଗାଁ ପୁରା ଯାହା ଆମ ପ୍ରତିନିଧି ଏବଂ କ୍ୟାମେରା ପର୍ସନ ଦେଖାଉଛନ୍ତି, ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି, କେହି ବି ନାହାନ୍ତି। ଦୁଇ ଜଣଙ୍କୁ ସନ୍ଦେହରେ ପୋଲିସ ଆଣିଛି ଏବଂ ଏହା ସହିତ ଦ୍ୱିତୀୟ କଥା ହେଉଛି ଯେ ପୋଲିସ ପହଞ୍ଚିବା ପରେ, ଦୁଇ ଜଣଙ୍କୁ ଧରିବା ପରେ ଗାଁରେ କେହି ପୁରୁଷ ନାହାନ୍ତି, କେବଳ ମହିଳାମାନେ ରହିଛନ୍ତି। ଏଭଳି ଏକ ଘଟଣା ଘଟିଛି। ପାହାଡ଼ ତଳେ ଗାଁଟି, ଟିକେ ଦୁର୍ଗମ ଅଞ୍ଚଳ। ପୋଲିସ ପହଞ୍ଚିବା ପାଇଁ ବିଳମ୍ବ ହୋଇଥିଲା, କିନ୍ତୁ ପୋଲିସ ପ୍ରାଥମିକ ଭାବେ କହିଥିଲା ଯେ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଆମେ ମଧ୍ୟ ଏକଥା କହିଥିଲୁ ଦିନ 12ଟା ଖବର ଯେତେବେଳେ ଆମେ ଏ ଖବର ପ୍ରସାରଣ କରିଥିଲୁ ଯେ ପୋଲିସ ସୁମୋଟୋ ନିଜ ତରଫରୁ କାହିଁକି ତଦନ୍ତ କରୁନାହିଁ ଏବଂ ଏଭଳି ଏକ ଘଟଣା ନିହାତି ରୂପେ ଦୁର୍ଭାଗ୍ୟଜନକ। ଗୁଣିଆ ସନ୍ଦେହରେ ଜଣଙ୍କୁ ହତ୍ୟା କରାଗଲା ଏବଂ ତାଙ୍କୁ ଯାହାଙ୍କର ମୃତ୍ୟୁ ପରେ ଗୁଣିଆ ସନ୍ଦେହରେ ହତ୍ୟା କରାଗଲା, ତାଙ୍କ ଜଳୁଥିବା ଜୁଇରେ ୟାଙ୍କୁ ମଧ୍ୟ ପକେଇ ଦିଆଗଲା। ଗୁଣି ଗାରେଡ଼ି ସନ୍ଦେହରେ ଶିବ ମିନିଆକା ଯିଏ, ଯାହାଙ୍କୁ ହତ୍ୟା କରାଗଲା ଏବଂ ଦିନ 12ଟା ଲାଇଭ୍ରେ ଯିଏ ଶିବ ମିନିଆକା ରହିଛନ୍ତି ତାଙ୍କର ବାପା ମଧ୍ୟ ଅଭିଯୋଗ କଲେ, ହୁଏତ ଆମେ ଠିକ୍ ରୂପେ ବୁଝିପାରୁନଥିଲୁ, କିନ୍ତୁ ଆମ ପ୍ରତିନିଧି ତାକୁ ଟ୍ରାନ୍ସଲେଟ୍ କରି କହିଥିଲେ ଓଡ଼ିଆରେ, ସେ କୁଇ ଭାଷାରେ କଥା ହେଉଥିଲେ ଯେ ସେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା ଏବଂ ସେ ମଧ୍ୟ ଭୟରେ ଲୁଚି ଯାଇଥିଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ। ଏବଂ ତାଙ୍କ ମୁହଁରୁ ଯେଉଁ ନାଁ ଗୁଡ଼ିକ ଆସିଥିଲା ସେଇ ନାଁକୁ ଆଧାର କରି ପୋଲିସ ଧରିଛି ଦୁଇ ଜଣଙ୍କୁ ଏବଂ ତଦନ୍ତ ଆଗକୁ ବଢ଼େଇଛି। କିନ୍ତୁ ଗାଁରେ କେହି ପୁରୁଷ ଦେଖିବାକୁ ମିଳୁନାହାନ୍ତି, କେବଳ ମହିଳାମାନେ ରହିଛନ୍ତି। ଗୋବିନ୍ଦ ରାଜୁ ସୁବୁଦ୍ଧି ଆମ ପ୍ରତିନିଧି ଲଗାତାର ଭାବେ ଖବର ସହିତ ସେଠି ଉପସ୍ଥିତ ରହିଛନ୍ତି ଏବଂ ନିହାତି ରୂପେ ଇଏ ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀର ଆଜିର ଏ ବିଜ୍ଞାନ ଯୁଗରେ ମଣିଷ ଯେତେବେଳେ ଚନ୍ଦ୍ରରେ ଘର କରିବା ପାଇଁ ପ୍ରୟାସ ଆରମ୍ଭ କରିସାରିଛି ଏବଂ ଏଠି ଆମେ ବସି ସବୁକିଛି କରିପାରୁଛୁ, ଏବେ ସେ ସମୟରେ ଏଭଳି ଏକ ଘଟଣା ଘଟିବା କେତେ ଦୂର ଗ୍ରହଣୀୟ? ଗୁଣି କରାଗଲା, ଜଣଙ୍କୁ ମାରି ଦିଆଗଲା, ଇଏ ଗୋଟେ କଥା ସାମ୍ନାକୁ ଆସିଲା, ସନ୍ଦେହ କରାଗଲା ଏବଂ ସେ ସନ୍ଦେହକୁ ଆଧାର କରି ଆଉ ଜଣେ ଲୋକଙ୍କୁ ମାରି ଦିଆଯାଇଛି। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଛି। ଅନ୍ଧବିଶ୍ୱାସର ଏ କରୁଣ ପରିଣତି ସେଠି ବନ୍ଧୁଗାଁ ଥାନା ଏରିଆରେ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଗୋବିନ୍ଦ, ପୋଲିସ ଗୋବିନ୍ଦ ରାଜୁ ସୁବୁଦ୍ଧି ଆମ ପ୍ରତିନିଧି ଥିଲେ ଏବଂ ଯେଭଳି ଭାବେ ସେ ସୂଚନା ରଖୁଥିଲେ, ବର୍ତ୍ତମାନ ପୋଲିସ ଗାଁରେ ପହଞ୍ଚିଛି ଏବଂ ତଦନ୍ତ ଆଗକୁ ବଢ଼େଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବୁଲେଟିନରେ ଆମେ ଏ ଖବରକୁ ନେଇ ଅପଡେଟ୍ ଆପଣଙ୍କ ପାଖରେ ନିଶ୍ଚିତ ରୂପେ ରଖିବୁ। କିନ୍ତୁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମାଜରେ ଏଭଳି ଘଟଣା ଗ୍ରହଣୀୟ ନୁହେଁ। କିନ୍ତୁ ସେଭଳି କୋରାପୁଟ ଜିଲ୍ଲାରେ ବନ୍ଧୁଗାଁ ଥାନା ଏରିଆରେ ଏଭଳି ଉପାନ୍ତ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ପୂର୍ବରୁ ମଧ୍ୟ ଘଟିଛି ଏବଂ ବର୍ତ୍ତମାନ ମଧ୍ୟ ଏ ସମାନ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଏ ସମସ୍ତ ସୂଚନା ପାଇଁ।